ଯଦି ବିସି ରେଜିଷ୍ଟର ନ ଆସିବେ, ଆସି ଆମର ଯେଉଁ ଅଛି ଦାବିଟା ଯଦି ପୂରଣ ନ କରିବେ, ତାହେଲେ ଗେଟ୍ରେ ନିଆଁ ଲଗେଇଦେବୁ। ଆମର ରେଜିଷ୍ଟର ମହୋଦୟ 18 ତାରିଖରେ ଚିଠି କରିଥିଲେ ପିଲାମାନଙ୍କୁ ଯେ ହଷ୍ଟେଲଟା ଖାଲି କରିଦିଅ। 19ରେ ଲାଇନ୍ କାଟିଦେଲେ, 20ରେ ପାଣି ବନ୍ଦ କରିଦେଲେ, ଖାଇବା ବନ୍ଦ କରିଦେଲେ। ପିଲା ଅଧା, ମାନେ 10ଟା ପିଲା ହଷ୍ଟେଲ ଛାଡ଼ି ପଳେଇଛନ୍ତି। ତୁରନ୍ତ ଯଦି ଏହାର ସମାଧାନ ନ କରିବେ ଯେ ଆମ ପିଜି ପିଲାମାନଙ୍କୁ କୋଉଠି ଥଇଥାନ କରି ହଷ୍ଟେଲଟା ଉଠେଇ ଦିଅନ୍ତୁ।
ଏ ଯେଉଁ କେତେ ସମୟ ଧରି ଏବେ ଫାଟକ ବନ୍ଦ କରୁଛ?
2 ଘଣ୍ଟା ହେଲାଣି।
ଆଗକୁ କ'ଣ କରିବ?
ଯଦି ବିସି ରେଜିଷ୍ଟର ନ ଆସିବେ, ଆସି ଆମର ଯେଉଁ ଅଛି ଦାବିଟା ଯଦି ପୂରଣ ନ କରିବେ, ତାହେଲେ ଗେଟ୍ରେ ନିଆଁ ଲଗେଇଦେବୁ।
ଖଲିକୋଟ ବିଶ୍ୱବିଦ୍ୟାଳୟର ପିଜି ହଷ୍ଟେଲ ମରାମତି କରାଯିବ, ଆଉ ଏଥିପାଇଁ ସେଥିରେ ରହିଥିବା 50 ଜଣ ଛାତ୍ରଙ୍କୁ ବାହାର କରିଦିଆଯାଉଛି। ଆପଣ ଦେଖୁଥିବେ, ଏହାପରେ ଯେଉଁ ଖଲିକୋଟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ରହିଛି, ସେଇ ମୁଖ୍ୟ ଫାଟକର ଭିତର ପଟୁ ବନ୍ଦ କରି ଧାରଣାରେ ବସିଛନ୍ତି। ଦେଖନ୍ତୁ, ଆପଣ ଯେଉଁ ପିଜି ହଷ୍ଟେଲ ରହିଛି, କାହିଁକି ଭଙ୍ଗାଯିବ, କ'ଣ ରହିଛି, କ'ଣ କେଉଁ ଉଦ୍ଦେଶ୍ୟରେ କ'ଣ ରହିଛି?
ସାର୍, ଆମ ହଷ୍ଟେଲଟା କିଛି ଜିନିଷ ନାହିଁ, ପାଣି ହେଉଥିବାର ନାଇଁ କି ଆମକୁ କହୁଛନ୍ତି ଡାଇରେକ୍ଟ ପଳାଇ ଯାଅ ବୋଲିକି। ହେଲେ ଆମକୁ ହଠାତ୍ ନାଇଁ କି 18 ତାରିଖ ଦେଲେ ନୋଟିସଟା, ହେଲେ ଆମକୁ ହଠାତ୍ ହେଲେ ଆମେ ଯିବୁ କୁଆଡ଼େ? ଆମେ ଯାହେଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବାରୁ ଆମେ ହଷ୍ଟେଲ ରହୁଛୁ। ଯଦି ଆମକୁ ହଷ୍ଟେଲ ବାହାର ଆମେ ପଢ଼ିବୁ କେଉଁଠି, ରହିବୁ କେଉଁଠି ଆମେ? ତ ଆମେ କିଛି ଚାହୁଁଛୁ ଯେ ଆମକୁ କଣ୍ଟିନ୍ୟୁ କରନ୍ତୁ ଏକାଡେମିକ୍ ଇୟର୍ ଯାଏ, ନହେଲେ କେଉଁଠି ସିଫ୍ଟ କରନ୍ତୁ ଆମକୁ ଅଲଗା ଜାଗା।
ଥଇଥାନ କରାଯାଇଛି ନା କୋଉଠି ଥଇଥାନ ନ କରି ବାହାର କରାଯାଇଛି?
ନା, ଆମକୁ କହିଲେ ଓନ୍ ଆରେଞ୍ଜମେଣ୍ଟ ନିଜେ କର। ଆମକୁ କହି କାଲି ଆମେ ସେଇ ଆମ ପ୍ରୋବ୍ଲେମ୍ ନେଇକି ରେଜିଷ୍ଟର ମ୍ୟାମଙ୍କ ପାଖକୁ ଯାଇଥିଲୁ। ସେ କହିଲେ କିଛି ଆପଣଙ୍କ ପାଇଁ କରାହେବନି, ନିଜ କାମ ନିଜେ କର। ଆପଣଙ୍କୁ ପୁରା ବାହାର କରିଦିଆଯାଉଛି। କହୁଛନ୍ତି 30 ତାରିଖ ଯାଏଁ ଟାଇମ୍ ଦେଇଛନ୍ତି, ସେଇ ଟାଇମ୍ ଭିତରେ ରୁମ୍ ଖୋଜିକି ବାହାରକୁ ପଳାଅ।
କେମିତି ରହିଥିଲା ହଷ୍ଟେଲରେ ପାଣି ବନ୍ଦ କରିବା କଥା ହଉ କିମ୍ବା ବିଦ୍ୟୁତ ବନ୍ଦ କରିବା, କେମିତି ରହିଥିଲା?
ଅଚାନକ ସେ ସାର୍ ଆମେ ଘରୁ ଆସିଲୁ। ଘରୁ ଆସିଲା ପରେ 18 ତାରିଖ ଦିନ ଆମକୁ ନୋଟିସ୍ ଦେଲେ କି ହଷ୍ଟେଲ ଛାଡ଼ିକି ତୁମକୁ 30 ତାରିଖ ଭିତରେ ଯିବାର ଅଛି। ଖାଇବା ବନ୍ଦ କରିଦେଲେ ସାର୍। ଗୋଟେ ପିଲା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି, ପଢ଼ିବା ପାଇଁ ଆସିଛି, ତ ସେ ହଷ୍ଟେଲ ପ୍ରିଫର୍ କରୁଛି କି ହଷ୍ଟେଲରେ ରହିଲେ ତା ଏକାଡେମିକ୍ କ୍ୟାରିୟର ଭଲ ହେବ, ସେ ପାଠରେ ଫୋକସ୍ କରିପାରିବ। ତ ଅଚାନକ ସେ ଖାଇବା ବନ୍ଦ କରିଦେଲେ। ଏବେ କହୁଛନ୍ତି ଲାଇନ୍ ବନ୍ଦ କରିଦେବେ, ୱାଟର ସପ୍ଲାଇ ବନ୍ଦ କରିଦେବେ। ଆମେ ଯିବୁ କୁଆଡ଼େ ସାର୍? ଆମକୁ ଯିବା ପାଇଁ ଆମେ କହିଲୁ ଆମ ପାଇଁ କିଛି ଗୋଟେ ମାନେ କରନ୍ତୁ, ଯେଉଁଟାକି ଆମେ ମାନେ ଅଲଗା ଜାଗାକୁ ସିଫ୍ଟ କରନ୍ତୁ ୟା କିଛି ଗୋଟେ କରନ୍ତୁ।
ଥଇଥାନ ପୂର୍ବରୁ ଏମାନଙ୍କୁ ବାହାର କରିଦିଆଯାଇଛି। ଦେଖନ୍ତୁ, କେତେ ପିଲା ଯେଉଁ ରହୁଛନ୍ତି ପିଜିର, କେତେ ପିଲା ରହିଛନ୍ତି, ସେ କେତେ ବର୍ଷ ପୁରୁଣା ହଷ୍ଟେଲ, କ'ଣ ରହିଛି?
ଶୁଣନ୍ତୁ, ଆର୍ କେ ହଷ୍ଟେଲରୁ ପିଜି ହଷ୍ଟେଲଟା ପୁରୁଣା, ପୁରାପୁରି ପୁରୁଣା ହଷ୍ଟେଲଟା ଏଇଟା। ଆମର ରେଜିଷ୍ଟର ମହୋଦୟ 18 ତାରିଖରେ ଚିଠି କରିଥିଲେ ପିଲାମାନଙ୍କୁ ଯେ ହଷ୍ଟେଲଟା ଖାଲି କରିଦିଅ। 19ରେ ଲାଇନ୍ କାଟିଦେଲେ, 20ରେ ପାଣି ବନ୍ଦ କରିଦେଲେ, ଖାଇବା ବନ୍ଦ କରିଦେଲେ। ପିଲା ଅଧା, ମାନେ 10ଟା ପିଲା ହଷ୍ଟେଲ ଛାଡ଼ି ପଳେଇଛନ୍ତି। ତୁରନ୍ତ ଯଦି ଏହାର ସମାଧାନ ନ କରିବେ ଯେ ଆମ ପିଜି ପିଲାମାନଙ୍କୁ କୋଉଠି ଥଇଥାନ କରି ହଷ୍ଟେଲଟା ଉଠେଇ ଦିଅନ୍ତୁ।
ଏ ଯେଉଁ କେତେ ସମୟ ଧରି ଏବେ ଫାଟକ ବନ୍ଦ କରୁଛ?
2 ଘଣ୍ଟା ହେଲାଣି।
ଆଗକୁ କ'ଣ କରିବ?
ଯଦି ବିସି ରେଜିଷ୍ଟର ନ ଆସିବେ, ଆସି ଆମର ଯେଉଁ ଅଛି ଦାବିଟା ଯଦି ପୂରଣ ନ କରିବେ, ତାହେଲେ ଗେଟ୍ରେ ନିଆଁ ଲଗେଇଦେବୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଥଇଥାନ ପୂର୍ବରୁ ଏମାନଙ୍କୁ ବାହାର କରିଦିଆଯାଇଛି, ଯାହାଫଳରେ କି ଯେଉଁ ମୁଖ୍ୟ ଫାଟକ ରହିଛି, ସେଇ ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣାରେ ବସିଛନ୍ତି। ଅନ୍ୟପଟେ ବାହାରୁ ବି କେହି ବି ଛାତ୍ରଛାତ୍ରୀ ଭିତରକୁ ଆସିପାରୁନାହାନ୍ତି। ଯେଉଁମାନେ ବିଶ୍ୱବିଦ୍ୟାଳୟ ଭିତରେ ମଧ୍ୟ ରହିଛନ୍ତି, ସେମାନଙ୍କୁ ବାହାରକୁ ଦିଆଯିବାକୁ ସୁଯୋଗ ଦେଉନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଏମାନଙ୍କୁ ଦାବି ପୂରଣ ହୋଇନାହିଁ, ଏହି ଆନ୍ଦୋଳନ ଜାରି ରହିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।